ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କହିବାକୁ ଗଲେ ମୋ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ଆଜି ଏମିତି ଏକ ଜାଗା ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ବା ଜଣେଇବି, ଯେଉଁ ଜାଗା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ତଳରୁ ତାଙ୍କ ଗ୍ରନ୍ଥ ମାଳିକାରେ ଲେଖିଯାଇଛନ୍ତି। ସେଇ ଅଲୌକିକ ପୌରାଣିକ ଜାଗାକୁ ମୁଁ ଆପଣଙ୍କୁ ନେଇଯିବି। ତା ବିଷୟରେ ଲୋକ କଥା କ'ଣ ଅଛି, କ'ଣ ପୌରାଣିକ ମାହାତ୍ମ୍ୟ ଅଛି, ସେଇ ଜାଗା ବିଷୟରେ ଆପଣଙ୍କୁ ମୁଁ ଜଣେଇବି ଫୁଲ୍ ଡିଟେଲ୍ସରେ। ଆସନ୍ତୁ, ଚାଲ ଯିବା, ସେ ଜାଗା ଦେଖିବା, ମୁଁ ପରିଦର୍ଶନ କରି ଆପଣମାନେ ଫୁଲ୍ ଡିଟେଲ୍ସ କରିବେ। ଆସନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ଆମେ ଆସି ପହଞ୍ଚି ଯାଇଛୁ ସେଇ ମାଳିକା ବର୍ଣ୍ଣିତ ପୀଠ ପାଖରେ, ଯେଉଁ ପୀଠ ଭଦ୍ରକ ଯାଜପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ତ ସେଇ କ୍ଷେତ୍ର ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ପୂର୍ବରୁ ତାଙ୍କ ଗ୍ରନ୍ଥ ମାଳିକାରେ ଉଲ୍ଲେଖ କରିଯାଇଛନ୍ତି। ଯେଉଁ ପୀଠରେ ମହାପ୍ରଭୁ ମହାବୀର ହନୁମାନ ପଶ୍ଚିମ ମୁଖାଇ ଅଛନ୍ତି, ଯେଉଁ ପୀଠରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଇ ପୀଠରେ ମା ସନ୍ତୋଷୀ ମାଙ୍କ ମନ୍ଦିର ମଧ୍ୟ ରହିଛି, ମହାପ୍ରଭୁ ଶିବଶଙ୍କର ବି ମନ୍ଦିର ରହିଛି। ଆଉ ସେଇଠି ମଧ୍ୟ ସେଇ ଜାଗାରେ ମହାପୁରୁଷଙ୍କ ଗାଦି ରହିଛି, ମହାପୁରୁଷଙ୍କ ପଥର ପାଦୁକା ପୂଜା ପାଉଛି। ଆଉ ସେଠି ମଧ୍ୟ ମହାପୁରୁଷଙ୍କର ପଥରରେ ବିମାନ ରହିଛି, ଯାହାକି ମହାପୁରୁଷଙ୍କ ଅନୁମତି କ୍ରମେ ସେ ବିମାନ ପରିଚାଳିତ ହେଉଥିଲା। ଆସନ୍ତୁ ଯିବା ସେ କ୍ଷେତ୍ରକୁ ବୁଲିବା, ମୁଁ ଆପଣଙ୍କୁ ଦେଖେଇବି ସେ ପୀଠ ବିଷୟରେ ପୁରାଣରେ କ'ଣ ବର୍ଣ୍ଣିତ ହୋଇଥିଲା, ଲୋକଙ୍କ କଥାରେ କ'ଣ ପ୍ରଚାରିତ ଅଛି, ଏଠି ଅଲୌକିକ କାହାଣୀ ମଧ୍ୟ କ'ଣ ଅଛି। ଆସନ୍ତୁ ଯିବା ସେ ପୀଠକୁ, ଏ ବିଷୟରେ ଆପଣଙ୍କୁ ଜଣେଇବି। ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତାଟା ଯାଇଛି ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଗଲେ ଆଗକୁ ପ୍ରାୟ 100-200 ମିଟର ପରେ ସେ ଗୋହିରା ଟିକିରି କ୍ଷେତ୍ର ପଡ଼ିବ। କ୍ଷେତ୍ରକୁ ଯିବା ପୂର୍ବରୁ ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ ପଶ୍ଚିମମୁଖା ମହାପ୍ରଭୁ ମହାବୀର ହନୁମାନ ଅଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ତାଙ୍କୁ ଟିକେ ଦର୍ଶନ କରିଦେଇକି ଯିବା। ଆସନ୍ତୁ। ଏଇ ଯେଉଁ ମହାପ୍ରଭୁ ମହାବୀର ହନୁମାନ ପଶ୍ଚିମ ମୁଖା ହେଇକି ଅଛନ୍ତି, ଏଙ୍କର ଅଲୌକିକ କାହାଣୀ ହେଲା ଯେ ଯେଉଁ ଆମର ମାଳିକା ଗ୍ରନ୍ଥରେ ଲେଖା ହେଇଛି କି ଏଠି ଯେତେବେଳେ ମା ବିରଜା ତିନି ରଡ଼ି ଦେବେ କଳିଯୁଗ ଶେଷର, ଏଇ ମହାପ୍ରଭୁ ମହାବୀର ହନୁମାନ ଇଏ ବି ତିନି ରଡ଼ି ଦେବେ। ଏ ତିନି ରଡ଼ି ଯେଉଁମାନେ ଶୁଣିବେ ସେମାନଙ୍କର ବହୁତ କ୍ଷତି ହେବ। ତ ଏହି ଜାଗାରୁ ଗୁପ୍ତ ସୁଡ଼ଙ୍ଗ ଅଛି ମାଙ୍କ ବିରଜାଙ୍କ ପାଖକୁ। ତ ଆସନ୍ତୁ ଆଗକୁ ଯିବା। ଦର୍ଶକ ବନ୍ଧୁ ଆସନ୍ତୁ, ଏଠି ମହାରାଜା ଯେଉଁ ପୁରୀର ରାଜା ଆଗରୁ ଥିଲେ ତେଲଙ୍ଗା ମୁକୁନ୍ଦ ଦେବ, ତାଙ୍କର ମଧ୍ୟ ଏଠି କିଛି ସ୍ମାରକୀ ରହିଛି, ପ୍ରତିମୂର୍ତ୍ତି ରହିଛି। ଆସନ୍ତୁ ସେ ବିଷୟରେ ଆପଣଙ୍କୁ କହିବି, ଆପଣଙ୍କୁ ଦର୍ଶନ ବି କରାଇବି। ଆସନ୍ତୁ। ତ ଦର୍ଶକ ବନ୍ଧୁ, ତ କହିବାକୁ ଗଲେ ଆପଣଙ୍କୁ ଯେଉଁ ପ୍ରତିମୂର୍ତ୍ତିଟା ଦେଖିଛି, ଏ ମହା ପୁରୀ ରାଜା ତେଲଙ୍ଗା ମୁକୁନ୍ଦ ଦେବଙ୍କର ପ୍ରତିମୂର୍ତ୍ତି। ଏଠି କାହିଁକି ଏ ପ୍ରତିମୂର୍ତ୍ତିଟା ଅଛି ତ କହିବାକୁ ଗଲେ ଆଗରୁ କଳା ପାହାଡ଼ ସମୟରେ ଏଇ ଯୋଉ ପୁରୀ ରାଜା ତେଲଙ୍ଗା ମୁକୁନ୍ଦ ଦେବଙ୍କ ସହିତ ଏଇ ଗୋହିରା ଟିକିରି ପଡ଼ିଆରେ ଯୁଦ୍ଧ ହେଇଥିଲା, ଯାଇକି ତେଲଙ୍ଗା ମୁକୁନ୍ଦ ଦେବ ଏଠି ପରାସ୍ତ ହୋଇଥିଲେ। ସେଇ ମାନେ ଦିନକୁ ମନେ ରଖିବା ପାଇଁ ସ୍ମାରକୀ ରଖିବା ଏଠି ମହାରାଜା ମୁକୁନ୍ଦ ଦେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଏଇ ତ ଅଲୌକିକ ଘଟଣା ଏଇ କ୍ଷେତ୍ରରେ, ଏଇ ଗୋହିରା ଟିକିରି କ୍ଷେତ୍ରରେ। ବନ୍ଧୁ ଆସନ୍ତୁ, ସେଇ ଯେଉଁ ଗୋହିରା ଟିକିରି କ୍ଷେତ୍ରରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହାପୁରୁଷଙ୍କର ଗାଦି ଅଛି ସେଇଠି ଯିବା। ସେଠି ମଠ ବି ରହିଛି, ମଠ ପରିଦର୍ଶନ କରିବା। ସେଠି ଯେଉଁ ମା ସନ୍ତୋଷୀ ମାଙ୍କୁ ଦର୍ଶନ କରିବା। ଆସନ୍ତୁ, ପ୍ରଥମେ ଗୋହିରା ଟିକିରି ମଠ ଭିତରେ ଏଣ୍ଟ୍ରି କଲା ସମୟରେ ପ୍ରଥମେ ରହିଛନ୍ତି ମା ସନ୍ତୋଷୀ ମା, ମାଆଙ୍କୁ ଟିକେ ଦର୍ଶନ କରିବା।
ଚଉରା ବି ଗୋଟେ ଅଛି ଏ କ୍ଷେତ୍ର ଆଗରେ। ମା ବୃନ୍ଦାବତୀଙ୍କ ଚଉରା ବି ରହିଛି। ଏଠି ଯଜ୍ଞ ମଣ୍ଡପ ବି ରହିଛି, ଏଠି ଯଜ୍ଞ ବି ହୁଏ। ମଧ୍ୟ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ପ୍ରଭୁ ଶ୍ରୀ ଜଗନ୍ନାଥ ଅବସ୍ଥାନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେବା। ଦେଖନ୍ତୁ କେତେ ସୁନ୍ଦର ମନୋହର ବେଶ। ଏହି କ୍ଷେତ୍ର ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ କ୍ଷେତ୍ର। ଏଠି ଯଜ୍ଞ, ଏଠି ମଠ ବି ରହିଛି, ମା ମାନେ ବି ରହୁଛନ୍ତି। ଏଠି ମହାପୁରୁଷଙ୍କ, ଦର୍ଶକ ବନ୍ଧୁ, ଏଠି ମହାପୁରୁଷଙ୍କ ଗାଦି ବି ରହିଛି। ମହାପୁରୁଷ ବି ଏଠି ପୂଜା ପାଉଛନ୍ତି ଏଇ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଆସ୍ଥାନ ଏଠି ରହିଛି, ଏଠି ମହାପୁରୁଷଙ୍କ ନାଁ ଲେଖା ହେଇଛି। ଦେଖନ୍ତୁ, ମହାପୁରୁଷ ଶ୍ରୀ ସୀତାରାମ ଦାସ, ତାପରେ ଆସିଲେ ପିନାକୀ ଦାସ, ତାପରେ ବନବିହାରୀ ଦାସ। ଇଏ 1210 ଖ୍ରୀଷ୍ଟାବ୍ଦରେ ମଠ ପ୍ରତିଷ୍ଠିତ ଥିଲା। ଏଇ ଯେଉଁ ଆସ୍ଥାନ ଦେଖୁଛନ୍ତି, ଆସ୍ଥାନ ଭିତରେ ପଥରର ବିମାନ ମଧ୍ୟ ରହିଛି। ଏଠି ଯିଏକି ମହାପୁରୁଷ ସୀତାରାମ ଦାସ ଯିଏକି ପଥରରେ ବିମାନ ଉପରେ ବସିଲେ, ତାଙ୍କ ଅନୁମତି କ୍ରମେ ସେଟା ଯେଉଁଠି ଇଚ୍ଛା ସେଇଠି ଯାଇପାରୁଥିଲେ। ଏଇ ଯେଉଁ ପୀଠ ମାଳିକା ବର୍ଣ୍ଣିତ ପୀଠ, ଏଠି ଲୋକଙ୍କ କଥାରେ ପ୍ରଚାରିତ ଅଛି ଯେ ଏଠି ରାତି 12ଟା 1 ଟାଇମ୍ରେ ବି ଜଣେ ଉଆଁସୀ କନ୍ୟା କାନ୍ଦୁଛନ୍ତି, ଏଠି ଶୁଣିଛନ୍ତି ଲୋକମାନେ, ଲୋକଙ୍କ କଥାରେ ବି ପ୍ରଚାରିତ ଅଛି। ଏଇ ମାଳିକା ବର୍ଣ୍ଣିତ କ୍ଷେତ୍ର ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଗ୍ରନ୍ଥରେ ସେ ଉଲ୍ଲେଖ କରିଯାଇଛନ୍ତି ଯେ ମହାଭାରତର ଯେଉଁ 18 ଯୁଦ୍ଧର ଗୋଟେ ଓଳି ଯୁଦ୍ଧ ବାକି ଅଛି, ସେଇଟା କଳିଯୁଗ ଶେଷରେ ହେବ। ସେହି ଯୁଦ୍ଧରେ କିଛି ଅଂଶ ଗୋହିରା ଟିକିରିରେ ହେବ। ତ ଏଠି କହିବାକୁ ଗଲେ ଏଠୁ ମା ବିରଜାଙ୍କ ସହ ଗାଦି ସହିତ ଗୋହିରା ଟିକିରିରେ କିଛି କନେକ୍ସନ୍ ବି ଅଛି, କିଛି ଲୀଳାଖେଳା ହେବ। ଏଠି ବି ମହାପୁରୁଷଙ୍କର ଯେଉଁ ମୁଁ ଦେଖେଇଲି ପଥରରେ ପାଦୁକା ରହିଛି, ପୂଜା ପାଉଛି, ମହାପୁରୁଷଙ୍କ ଗାଦି ବି ଅଛି। ତ ଏମିତି ଲୋକଙ୍କ କଥାରେ ପ୍ରଚାରିତ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you watching my channel.